ମଉସା, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ମକଦ୍ଦମ ସ୍ୱାଇଁ।
କ'ଣ ଘଟଣା ହେଇଛି ଆଜି? ମେଡ଼ିକାଲ ଆଗରେ ସମସ୍ତେ ଗହଳି କରିଛନ୍ତି, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଘଟଣା ବୋଲେ ଆମର 6 ତାରିଖକୁ ଥିଲା ଡେଲିଭରି କେସ୍। ସେ ଡକ୍ଟର ଯିଏ ଚେକ୍ କରୁଥିଲେ, ତାଙ୍କ ପାଖକୁ ଚେକ୍ କରିବା ପାଇଁ ଆଜି ଆମେ ନେଇଥିଲୁ। ଚେକ୍ କରିବା ଅବସ୍ଥାରେ ସେ କହିଲେ, ନାଇଁ, ଆଜି ଡେଲିଭରି ହେଇଯିବ, କିଛି ଅସୁବିଧା ନାହିଁ କହିକି ବାଣପୁର ମେଡ଼ିକାଲରେ ରଖିଲେ 10ଟାରୁ 1 ପର୍ଯ୍ୟନ୍ତ। ସେଠୁ 1 ପର୍ଯ୍ୟନ୍ତ ସେଠି କହିଲେ, ନାଇଁ, ନର୍ମାଲ ଏଠି ହେଇପାରିବନି, ନା ଆମେ ଚାହୁଁଥିଲୁ ନର୍ମାଲ ପାଇଁ, ନର୍ମାଲ ହେଇପାରିବନି, ସେଠିକି ଚାଲ, ଅପରେସନ୍ କରିଦେବା ଆମର କୌସ୍ତୁଭ ମେଡ଼ିକାଲ।
କେଉଁ ମେଡ଼ିକାଲ ଡକ୍ଟର କହିଲେ ଏଠିକି ଆଣିବା ପାଇଁ?
କୌସ୍ତୁଭ ମେଡ଼ିକାଲ ପାଇଁ।
ଆଚ୍ଛା।
କୋଉ ଡକ୍ଟର କହିଲେ ବାଣପୁରରେ?
ବାଣପୁର ଡକ୍ଟର।
ଗଭର୍ଣ୍ଣମେଣ୍ଟ ଡକ୍ଟର କହିଲେ?
ହଁ।
ଆଚ୍ଛା, ତାପରେ ଘଟଣା କ'ଣ ହେଲା?
କହିଲା ପରେ ଆମେ ଏଠିକି ନେଇକି ଆସିଲୁ। ଏଠିକି ନେଇକି ଆସିବା ପରେ ଗୋଟା ଭିତରେ ପହଞ୍ଚିଲୁ ଯେତେବେଳେ, ସେ କହିଲେ ଅପରେସନ୍ କରିଦେବା, ତାଙ୍କେ ସବୁ ଯୋଗାଡ଼ କରୁଛନ୍ତି।
ଯୋଉ ଆପଣ ଗୋଟେ ବେଳେ ପହଞ୍ଚିଲେ, ମେଡିକାଲରେ କିଏ ଥିଲେ କି?
ମେଡ଼ିକାଲରେ କେହି ନଥିଲେ, ତାଙ୍କର ଯାହା ସବୁ
ତେବେ ଆପଣଙ୍କୁ କିଏ କହିଲେ ଅପରେସନ ହେଇଯିବ ବୋଲି?
ଅପରେସନ୍ ହେଇଯିବ ସେ ଡକ୍ଟର କହିଲେ, ଯେଉଁ ବାଣପୁର ଯିଏ ମାନେ ଆଗରୁ ଫାଷ୍ଟରୁ ଆମର ଚେକ୍ କରୁଥିଲେ।
ସେ ସେଇ ଟାଇମରେ ପହଞ୍ଚି ଯାଇଥିଲେ?
ସେ ଏଠିକି ଆସିନଥିଲେ।
କୋଉ ମେଡିକାଲର ଡକ୍ଟର ଆପଣଙ୍କୁ କହିଲେ ଯେ ଏଠିକି ଅବସ୍ଥାକୁ ନେଇଯାଆନ୍ତୁ ବୋଲି? କୋଉ?
ବାଣପୁର ମେଡ଼ିକାଲ।
ବର୍ତ୍ତମାନ ଅପରେସନ କିଏ କରିଛନ୍ତି ବୋଲି କହୁଛନ୍ତି?
ବାଣପୁର ଗଭର୍ଣ୍ଣମେଣ୍ଟ ନା ଆପଣଙ୍କର ପ୍ରାଇଭେଟ ଡକ୍ଟର?
ଅପରେସନ୍ କିଏ ହେଲେ କରିନାହାନ୍ତି ଏପର୍ଯ୍ୟନ୍ତ। ନାଇଁ, ଗଭର୍ଣ୍ଣମେଣ୍ଟ ଡକ୍ଟର। ଗଭର୍ଣ୍ଣମେଣ୍ଟ ମାନେ ସେ ପ୍ରାଇଭେଟରେ ଦେଖୁଛନ୍ତି ବି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି।
ନାଁ ଜାଣିଛନ୍ତି? ଡକ୍ଟର ନାଁ ଜାଣିଛନ୍ତି?
ନାଁଟା ମୋର ରମାକାନ୍ତ ନାୟକ।
ଆଚ୍ଛା।
ଆଉ ସେ କହିବା ପରେ ଗୋଟେ ପରେ ଆମେ ଅପେକ୍ଷା କରି କରି ରହିଲୁ। ହଁ, ଯେତେ ବାରମ୍ବାର ଫୋନ୍ କଲୁ, କେବେ ଆସିବେ, କେବେ ଆସିବେ, ପେନ୍ ହେଉଛି ଆଉ ପିଲାଟା ବହୁତ କଷ୍ଟ ପାଉଛି, ହେଲେ ମଧ୍ୟ ଶୁଣିଲେନି। ହଁ ଯାଉଛି, ହଁ ଯାଉଛି କହିକି ଆସିଲେ। ଏପର୍ଯ୍ୟନ୍ତ ବି ତାଙ୍କର ଦେଖା ସାକ୍ଷାତ କିଛି ନାହିଁ। ଆଉ ଆମର ଇଏ ଝିଅଟା ଦେଖୁ ଦେଖୁ ସେ ଡକ୍ଟର କିଏ ନର୍ସ ମାନେ ସେମାନେ କହିଲେ ଯେ ନାଇଁ, ଭଲ ଅଛନ୍ତି, ସେ ହେଇଛନ୍ତି, କିଏ କିଛି କହିକି ଠିକ୍ କରିକି କହିପାରିଲେନି। ତଥାପି ଆମେ ହନେଇଛୁ, କିନ୍ତୁ ଡକ୍ଟର ଆସିଲେ କି ତାର କ'ଣ କରିବେ? ଏବେ କେତେ ପେସେଣ୍ଟ ଏଠି ପଡ଼ିଛନ୍ତି, ତାଙ୍କର ଦାୟିତ୍ୱ କିଏ ନେଉନାହାନ୍ତି, କିଏ ଦେଖା ଚାହାଁ ସାକ୍ଷାତ କି କରିପାରୁନାହାନ୍ତି।
ଆଚ୍ଛା, ଆପଣ କେତେବେଳେ ଜାଣିଲେ ଆପଣଙ୍କର ଝିଅଙ୍କର ଡେଥ୍ ହେଇଯିବ ବୋଲି?
ଡେଟ୍ 5ଟାରୁ ହେଇଗଲାଣି। ସେ ଆମକୁ ଆସିକି କହିଲେ ଯେ ନାଇଁ, ଟିକେ କ'ଣ ସେନ୍ସେସ୍ ହେଇଯାଇଛନ୍ତି ଆଉ ଅକ୍ସିଜେନ୍ ଫାକ୍ସିଜେନ୍ ସବୁ ଲଗେଇଲେ, ହେଲେ ମଧ୍ୟ ଆମକୁ ଫୁଲ୍ କହିନାହାନ୍ତି ଯେ ନାଇଁ, ମରିଲାଣି କି କ'ଣ ବଞ୍ଚିଛି କି କ'ଣ ହେଇଛି ବୋଲି।
ତାପରେ?
ଆଉ ତାପରେ ଆମେ ଡକ୍ଟରଙ୍କୁ ଯେତେ ଇଏ କରୁଛୁ, ଆସିବେ ଆସିବେ ବୋଲି ତାଙ୍କ ଅପେକ୍ଷାରେ ରହିଛୁ, ଏପର୍ଯ୍ୟନ୍ତ କେହି ହେଲେ ଆସୁନାହାନ୍ତି।
ଆପଣଙ୍କର ଦାବି କ'ଣ ଅଛି?
ଦାବି ବୋଲେ ଏବେ ଆମର ମୋର ବୋଲି ନାହିଁ, ଏମିତି ବହୁତ ଲୋକ ଏଠି ପଡ଼ିଛନ୍ତି। ମାନେ ଜିନିଷଟା ମୋର ଜିନିଷ ଯାହା କ୍ଷତି ହେଲା, ଏବେ ଆହୁରି ବି ଲୋକଙ୍କର କ୍ଷତି ହେଇପାରିବ ନା, ସେ ଯଦି ଡକ୍ଟର ନ ଆସିପାରିବେ।
ହଉ।